ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଡେଜର୍ଟର ରେସିପି ଦେଖେଇବି, ସେଇଟା ହେଲା କୋକୋନଟ୍ ପୁଡ଼ିଂ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ କୋକୋନଟ୍ ପୁଡ଼ିଂର ରେସିପି। କୋକୋନଟ୍ ପୁଡ଼ିଂ ପାଇଁ ଦରକାର ନଡ଼ିଆ, ଚିନି, କର୍ଣ୍ଣଫ୍ଲୋର୍। ପ୍ରଥମେ ନଡ଼ିଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ନଡ଼ିଆ ଖଦଡ଼ା ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ କିଛି ପାଣି ଦେଇକିରି ଆଉ ଥରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ନଡ଼ିଆ ଆମର ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ତାର କ୍ଷୀରକୁ ବାହାର କରିନେବା। ମୁଁ ଏଠି ଗୋଟେ କପଡ଼ା ନେଇଛି। ଏବେ ତାର କ୍ଷୀରକୁ ବାହାର କରିନେବା। ଏବେ ତାକୁ ଭଲ ଭାବରେ ଚିପୁଡ଼ି ନେବା। ଦେଖନ୍ତୁ, ନଡ଼ିଆ କ୍ଷୀର ଆମର ଏଠି ବାହାରି ଯାଇଛି। ଏବେ ଆମେ ପୁଡ଼ିଂ ବନେଇବା। ଏବେ ଗୋଟେ ସସ୍ପ୍ୟାନରେ ନଡ଼ିଆ କ୍ଷୀରକୁ ଦେଇଦେବା। ଏବେ 4 ଚାମଚ ଚିନି ଦେଇଦେବା। ଏବେ ତାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। କର୍ଣ୍ଣଫ୍ଲୋରରେ କିଛି ପାଣି ଦେଇକି ତାକୁ ଗୋଳେଇ ନେବା। ଦେଖନ୍ତୁ, ନଡ଼ିଆ କ୍ଷୀର ଆମର ଗରମ ହୋଇଗଲାଣି। ଏବେ କର୍ଣ୍ଣଫ୍ଲୋରର ମିକ୍ସକୁ ଦେଇଦେବା ଆଉ ଗ୍ୟାସକୁ ଲୋ ଫ୍ଲେମ୍ରେ ଦେଇକି ତାକୁ ଚଲେଇ ନେବା। ଦେଖନ୍ତୁ, ପୁଡ଼ିଂ ଆମର କେତେ ଠିକ୍ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ପୁଡ଼ିଂକୁ ଗୋଟେ ବାଉଲରେ ଦେଇକି ସେଟ୍ କରିନେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କୋକୋନଟ୍ ପୁଡ଼ିଂ ଆମର ସେଟିଂ ହେଇଯାଇଛି। ଏବେ ଆମେ କୋକୋନଟ୍ ପୁଡ଼ିଂକୁ ଗୋଟେ ଜାଗାରେ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କୋକୋନଟ୍ ପୁଡ଼ିଂ ସେଟ୍ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ବି ହେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। କୋକୋନଟ୍ ପୁଡ଼ିଂର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।